ବେଆଇନ ମାଟି ଚାଲାଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତ କୁକୁଡ଼ାଖାଳେଇ ମୌଜାରୁ ମାଟି ଚାଲାଣ। ଧର୍ମଶାଳା ତହସିଲ କର୍ମଚାରୀ ଚଢ଼ାଉ କରି ଗୋଟିଏ ହିଟାଚି ଓ ଗୋଟିଏ ମାଟି ବୋଝେଇ ଟ୍ରକ୍ ଜବତ କରିଛନ୍ତି। ବଉଳମାଳ ଆର୍ଆଇ ମାନସ କୁମାର ବେଞ୍ଚ ଏବଂ ଗଡ଼ମଧୁପୁର ଆର୍ଆଇ ଚଢ଼ାଉ କରିଥିବା ବେଳେ ଅନ୍ୟ ଟ୍ରକ୍ଗୁଡ଼ିକ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଧର୍ମଶାଳା ତହସିଲ ଅନ୍ତର୍ଗତ ଗଡ଼ମଧୁପୁର ରେଲୱେ ଷ୍ଟେସନଠାରୁ ହରିଦାସପୁର ଷ୍ଟେସନ ପର୍ଯ୍ୟନ୍ତ ରେଲୱେ ଲାଇନର ଦୁଇ ପାର୍ଶ୍ୱରେ ନିର୍ମାଣ ହେଉଥିବା ପେଟିବନ୍ଧ ପାଇଁ ଜଣେ ଲୋକ ଠିକା ନେଇଥିବା। ତେବେ ଉକ୍ତ ଠିକାଦାର ଜଣକ ସ୍ଥାନୀୟ ଅଞ୍ଚଳର କିଛି ମାଫିଆଙ୍କୁ ହାତ କରି ସ୍ଥାନୀୟ ଅନାବାଦୀ ଗୋଚରା ଓ ଜଙ୍ଗଲ କିସମ ଜମିରୁ ମାଟି, ବାଲି ଓ ମୋରମ ଆଣୁଛନ୍ତି। ଏହି ଠିକାଦାର ଜଣକ 6 ମାସ ପୂର୍ବେ ଏହି ରେଲୱେ ପେଟିବନ୍ଧ ପାଇଁ ମାଟି ଚୋରାରେ ଆଣୁଥିବା ବେଳେ ଧର୍ମଶାଳା ତହସିଲ ପକ୍ଷରୁ ଚଢ଼ାଉ ହୋଇଥିଲା। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ମଧ୍ୟ ହୋଇଥିଲା। ମାତ୍ର ଏହା ମଧ୍ୟରେ 6 ମାସ ବିତିଯାଇଥିବା ବେଳେ ଆଜି ସୁଦ୍ଧା ଧର୍ମଶାଳା ତହସିଲ ଉକ୍ତ ଜୋରିମାନା ଆଦାୟ ହୋଇପାରିନାହିଁ। ମାତ୍ର ଉକ୍ତ ଠିକାଦାର ଜଣକ ପୁନର୍ବାର ଦାଦାଗିରି କରି ପୁଣି ମନଇଚ୍ଛା ବିନା ଅନୁମତିରେ ମାଟି ଉଠାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।